ଯେଉଁ ବାଟେ ଗଲେ ମିଳେ ପରିତ୍ରାଣ, ସେ ବାଟରେ କେବେ କରିନି ଗମନ। ଯେ ନାମ ଜପିଲେ ପାପ ହୁଏ ପୁଣ୍ୟ, ସେ ନାମକୁ ନିତି କରିଛି ଅମାନ୍ୟ। ଯାଇଛି ଦୂରେଇ ତୁମକୁ ଆଡ଼େଇ, ବୁଲୁଛି ହୋଇ ମୁଁ ଶୂନ୍ୟ। କାହିଁକି ପ୍ରଭୁ ବଦଳୁନି ମୋ ଜୀବନ? କାହିଁକି ପ୍ରଭୁ ବଦଳୁନି ମୋ ଜୀବନ? କର ମତେ ପରିବର୍ତ୍ତନ, କର ମତେ ପରିବର୍ତ୍ତନ। ନା ଅଛି ଧରମ, ନା ଅଛି କରମ, ନା ଅଛି ଧରମ, ନା ଅଛି କରମ, ମୁଁ ଯେ ଧୂଳି ଠାରୁ ହୀନ, ନାହିଁ ଯୋଗ୍ୟ ଆଚରଣ। କାହିଁକି ପ୍ରଭୁ ବଦଳୁନି ମୋ ଜୀବନ? କାହିଁକି ପ୍ରଭୁ ବଦଳୁନି ମୋ ଜୀବନ?
ପ୍ରଭୁ, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ ପିତା। ଆଜିର ବାକ୍ୟ ଦେଇ ପ୍ରଭୁ ମତେ ଆପଣ କଥା କହିଲେ ପ୍ରଭୁ, ଆମ ସମସ୍ତଙ୍କୁ ଆପଣ କଥା କହିଲେ ବାପା। ଜୀବନର ପ୍ରଭୁ ସବୁଠାରୁ ମୂଲ୍ୟବାନ ଏବଂ ସବୁଠାରୁ ବଡ ଆଶ୍ଚର୍ଯ୍ୟର ବିଷୟ ହେଲା ପ୍ରଭୁ, ଆପଣଙ୍କୁ ଜାଣିବା ଏବଂ ଆପଣଙ୍କର ପରିଚୟ ପାଇବା, ପିତାଙ୍କ ଗୃହ ମଧ୍ୟକୁ ଫେରି ଆସିବା। ତାଠୁ ବଡ ଆଶୀର୍ବାଦ, ତାଠୁ ବଡ ଅଦ୍ଭୁତ କାର୍ଯ୍ୟ କିଛି ହେଇନପାରେ ପ୍ରଭୁ। ମୁଁ ଧନ୍ୟବାଦ ଦଉଛି ପିତା ଆପଣଙ୍କ ଦାସଙ୍କ ନିମନ୍ତେ ପ୍ରଭୁ। ଆମମାନଙ୍କ ଗହଣ ମଧ୍ୟରେ ପ୍ରଭୁ ଆପଣ ତାଙ୍କୁ ବ୍ୟବହାର କଲେ ବାପା। ପରିତ୍ରାଣର ମୂଲ୍ୟକୁ ବୁଝିବା ପାଇଁ ଆପଣ ପୁନର୍ବାର କଥା କହିଲେ ବାପା, ବୁଝେଇ ଦେଲେ। ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି ପିତା। ମୁଁ ସେହି ପ୍ରିୟ ଲୋକମାନଙ୍କ ନିମନ୍ତେ ଆପଣଙ୍କୁ ଧନ୍ୟବାଦ ଦଉଛି ପିତା। ହାଲେଲୁୟା। ଯେଉଁମାନେ ପ୍ରଭୁ ପୁନର୍ବାର ପିତା ଆପଣଙ୍କର ଖୁଆଡ଼ ମଧ୍ୟକୁ ଫେରି ଆସିଲେ ବାପା, ମୁଖରେ ପ୍ରଭୁ ଆପଣଙ୍କୁ ପ୍ରଭୁ ବୋଲି ସ୍ୱୀକାର କଲେ ବାପା, ଓ ଆପଣଙ୍କୁ ନିଜ ଜୀବନ ଦେଇଦେଲେ ବାପା, ମୁଁ ସେମାନଙ୍କ ପାଇଁ ଧନ୍ୟବାଦ ଦଉଛି ପିତା। ପ୍ରଭୁ ଗୋ, ସେମାନଙ୍କ ପାଇଁ ମୋର ଗୋଟିଏ ପ୍ରାର୍ଥନା ପିତା, ଆପଣଙ୍କୁ ଆହୁରି ସେମାନେ ଅଧିକ ଜାଣିବେ ପ୍ରଭୁ, ଅଧିକ ଅଧିକ ଆପଣଙ୍କୁ ପ୍ରେମ କରିବେ ବୋଲି କୃପା ଅନୁଗ୍ରହ କରନ୍ତୁ, ମୁଁ ପ୍ରାର୍ଥନା କରୁଛି। ଆଜି ରାତ୍ର ସାରା ପ୍ରଭୁ, ଆଜିର ବାକ୍ୟର ଆଲୋକରେ ପ୍ରଭୁ ଆମକୁ ପରଖି ଦେଖିବା ପାଇଁ ଆପଣ କଥା କୁହନ୍ତୁ ବାପା। ଆମେ ଯେ ପ୍ରଭୁ ନିଜକୁ ପ୍ରଭୁ ପରଖି ଦେଖିବୁ ପ୍ରଭୁ, ନିଜକୁ ପରିବର୍ତ୍ତନ କରିବୁ ପ୍ରଭୁ, ଓ ପରିତ୍ରାଣର ପ୍ରକୃତ ଆନନ୍ଦକୁ ଉପଲବ୍ଧି କରିବୁ, ଏପରି କୃପା ଅନୁଗ୍ରହ କରନ୍ତୁ ପ୍ରଭୁ, ପ୍ରାର୍ଥନା କରୁଛି ପିତା।
କର ମତେ ପରିବର୍ତ୍ତନ, ଯେଉଁ ବାଟେ ଗଲେ ମିଳେ ପରିତ୍ରାଣ, ସେ ବାଟରେ କେବେ କରିନି ଗମନ।
ପ୍ରଭୁ, ଆମକୁ ଆପଣ ଦୟା କରନ୍ତୁ, କୃପା କରନ୍ତୁ ବାପା। ଏହି ପରିତ୍ରାଣର ମହୋତ୍ସବ ପ୍ରଭୁ ପ୍ରକୃତରେ ପିତା ଆମ ସମସ୍ତଙ୍କ ନିମନ୍ତେ ଏକ ଐତିହାସିକ ସମୟ ହବ ପ୍ରଭୁ, ଓ ଆପଣଙ୍କୁ ଅଧିକ ଅଧିକ ଜାଣିବାର ସମୟ ହବ, ଏପରି କୃପା କରନ୍ତୁ ପ୍ରଭୁ, ପ୍ରାର୍ଥନା କରୁଛୁ ପିତା। We love you, Jesus. ଆମେ ଆପଣଙ୍କୁ ପ୍ରେମ କରୁ ବାପା। ସମସ୍ତ ଗୌରବ ପ୍ରଶଂସା କେବଳ ଆପଣଙ୍କୁ ଦେଇ ଉଦ୍ଧାରକର୍ତ୍ତା ଯୀଶୁ ନାମେ ମାଗିଲୁ ବାପା, ଆମେନ୍।